ବାହାର ରାଜ୍ୟର ଭିକାରୀଙ୍କ ଟାର୍ଗେଟରେ ଐତିହାସିକ ବାଲିଯାତ୍ରା। ଗହଳି ଭିତରେ ନୂଆ ନୂଆ ଉପାୟରେ କରୁଛନ୍ତି ଭିକ୍ଷାବୃତ୍ତି। ଏକାଠି ଅଟୋରେ ଆସୁଛନ୍ତି, ଅଲଗା ଅଲଗା ମାଗୁଛନ୍ତି ଭିକ। ପ୍ରତିବର୍ଷ ଆସୁଛନ୍ତି, ବାଲିଯାତ୍ରା ସରିଲେ ଉଭେଇ ଯାଉଛନ୍ତି। ସନ୍ଦେହ ବଢ଼ିଲା, କିଏ ଏମାନଙ୍କୁ ଏଭଳି କରିବାକୁ ପ୍ରବର୍ତ୍ତାଉଛି? ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଯେ ଏହା ତ ସାଧାରଣ କଥା, ଯେଉଁଠି ଯାନିଯାତ୍ରା ହୁଏ ସେଠି ଭିକ୍ଷୁକମାନେ ଭିକ ମାଗିଥାନ୍ତି, ଏଥିରେ ନୂଆ କ'ଣ? ହେଲେ ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ବୁଲିବା ବେଳେ ଆପଣ ଦେଖୁଥିବା ଏ ଭିକ୍ଷୁକ କିନ୍ତୁ ଆମ ରାଜ୍ୟର ନୁହନ୍ତି। ଭିକ ମାଗିବାକୁ ରାଜ୍ୟ ପରେ ରାଜ୍ୟ ଡେଇଁ କଟକ ବାଲିଯାତ୍ରା ଆସିଛନ୍ତି। କିଏ ବାଲିଯାତ୍ରା ରାସ୍ତାରେ ଗଡ଼ି ଗଡ଼ି ଯାଉଛି ତ ଆଉ କିଏ ହ୍ୱିଲ୍ ଚେୟାରରେ ବସି। କାହାର ଗୋଡ଼ ନାହିଁ ତ ଆଉ କାହାର ହାତ ନାହିଁ। ଗହଳି ଭିତରେ ଭିନ୍ନ ଭିନ୍ନ ଉପାୟରେ ଏମାନେ ଲୋକଙ୍କୁ ଭିକ ମାଗୁଛନ୍ତି। ଏମାନଙ୍କର ଏଭଳି ଅବସ୍ଥା ଦେଖି ବୁଲିବାକୁ ଆସୁଥିବା ଲୋକେ ବି ଭିକ ଦେଇ ଚାଲି ଯାଉଛନ୍ତି। କେହି କେବେ ପ୍ରଶ୍ନ କରୁନାହାନ୍ତି ଏମାନେ ଏପରି କରୁଛନ୍ତି କାହିଁକି? ତେବେ ଏମାନଙ୍କ ପରି ବହୁ ଭିନ୍ନକ୍ଷମ ଭିକାରୀଙ୍କ ଟାର୍ଗେଟରେ ଏବେ ବାଲିଯାତ୍ରା। ବାହାର ରାଜ୍ୟରୁ ପ୍ରତିବର୍ଷ ଏମାନେ ବାଲିଯାତ୍ରା ଆସନ୍ତି। ବାଲିଯାତ୍ରା ସରିଲେ ଏମାନେ କୁଆଡ଼େ ଯାଆନ୍ତି କାହାକୁ ଜଣା ନାହିଁ। ପ୍ରଶ୍ନ ଉଠିଛି, ଏମାନଙ୍କୁ ଏପରି କରି ପଇସା ରୋଜଗାର କରିବା ପାଇଁ କିଏ ପଠେଇଛି? ଏମାନଙ୍କୁ କିଏ ଆଣି ବାଲିଯାତ୍ରାରେ ଛାଡ଼ି ଦେଇ ଯାଉଛି ଆଉ ପୁଣି କାମ ସରିଲେ ଫେରେଇ ନେଉଛି? ଏହା ପଛରେ ଏକ ବଡ଼ ରାକେଟ କାମ କରୁଛି, ନହେଲେ ଗୋଟିଏ ମେଳା ପାଇଁ ଏତେ ବାଟରୁ କାହିଁକି କିଏ ବା ଭିକ ମାଗିବାକୁ ଆସିବ? ଆନ୍ତର୍ଜାତୀୟ ମାନ୍ୟତା ପାଇଁ ଦାବି ହେଉଥିବା ବେଳେ ବାଲିଯାତ୍ରାରେ ଏଭଳି ଦୃଶ୍ୟ ବାଲିଯାତ୍ରାର ଛବିକୁ ମଳିନ କରୁନି ତ?
कहाँ से आए हैं मौसी?
राजस्थान से।
राजस्थान से। क्यों?
ऐसे ये बेचने के लिए माल वाल बेच लेते।
कितने दिन आए हो गए? कितने दिन आए हो गए?
2-3 दिन हो गए।
हाँ, ये हर साल आते हैं बालियात्रा?
हर साल ही आते हैं।
कितने आदमी आए हैं आपका?
बहुत सारे दुकान उकान लगा रखे हैं ना, टेबल वेबल लगा रहे हैं।
ये आप बेच रहे हैं?
हाँ, पेन
कितने का ये?
बेचते 10 रुपए का एक।
ये 10 रुपए का। हाँ, कहाँ पे रह रहे हैं? कहाँ पे?
इधर ही रहते हैं ना, ऐसा ये मेले मेले में कर लेते हैं धंधा।
आप इतने बूढ़े हो गए, घर में तो कोई कोई होगा, आप ऐसे मेले में आप क्यों बेचते हैं?
तो क्या करें, धंधा तो करने पड़ेगा ना थोड़ा बहुत।
बिहार से आया।
बिहार से कितने जन आए हैं?
हाँ, 6-7 जन।
घूम घूम रहे थे।
हाँ, बाली यात्रा घूम रहा था, घूम रहे हैं अभी।
हाँ, बाली यात्रा घूम रहे। कितने साल से बाली यात्रा आए हैं?
हाँ, ज़्यादा ना 6-7 दिन हो रहा है।
कहाँ ठहरे हुए हैं?
Railway station.
Railway station में। हाँ, कितने आदमी आए हैं?
हाँ, 6-7 जन।
6-7 जन। हाँ, ऐसे घूम घूम के पैसा कलेक्शन करते हैं।
हाँ, घूम घूम के प्लस पैसा इलेक्शन करते हैं।
और कोई कोई आदमी क्या क्या कर रहे हैं तुम्हारे साथ जो आए हैं?
सब का वैसे ही घूम रहे,
हाँ, तो कौन लेके आया है? कौन?
वैसे कोई नहीं लिखा, वैसे ही आए हैं, वैसे ही तरह आए हैं।
आप कैसे आए हैं? ट्रेन से?
हाँ, ट्रेन से आए हैं,
यहाँ छोड़ता कौन? कैसे आते हैं स्टेशन से?
ऐसे गाड़ी से आते,
गाड़ी कहाँ पे?
बगल में होगा,
कौन सा गाड़ी?
ऑटो में आते, ऑटो से आए।
ବାଲିଯାତ୍ରା ଭିଡ଼ ବଢ଼ିଲେ ଏମାନେ ଚାଲି ଆସନ୍ତି। ଭିଡ଼ ଭିତରେ ବୁଲି ବୁଲି ପଇସା ମାଗନ୍ତି। ଏମାନଙ୍କୁ ଏଠାକୁ ଆଣି ଏଭଳି କରାଇବା ପଛରେ ରହିଛି ଏକ ବଡ଼ ର୍ୟାକେଟ୍। ଏମାନେ ବିହାର, ରାଜସ୍ଥାନ ଓ ହରିୟାଣା ଆଦି ରାଜ୍ୟରୁ ଏମାନଙ୍କୁ ଆଣନ୍ତି। କଟକରେ ରହିବାକୁ ଜାଗା ଦିଅନ୍ତି, ଗାଡ଼ିରେ ଆଣି ଛାଡ଼ନ୍ତି, ପୁଣି ଯାତ୍ରା ସରିଲେ ନେଇଯାଆନ୍ତି। ଯାହା ପଇସା ଆଦାୟ ହୁଏ ଭିକାରୀମାନଙ୍କୁ କିଛି କିଛି ଧରେଇ ଦେଇ ସିଂହଭାଗ ନେଇଯାଆନ୍ତି। ଏମାନେ ହେଉଛନ୍ତି ଭିକାରୀ ଦଲାଲ। ପୋଲିସ ବି ଏମାନଙ୍କ ଟେର ପାଏନି। ସେହିଭଳି ଛୋଟ ଛୋଟ ଶିଶୁ ଓ ମହିଳାଙ୍କୁ ମଧ୍ୟ ଏମାନେ ଏହି ଭିକ୍ଷାବୃତ୍ତିରେ ଲଗାଇ ମୋଟା ଅଙ୍କର ପଇସା ଆଦାୟ କରନ୍ତି। ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେବଳ ଭିକ୍ଷାବୃତ୍ତି କରି ବାଲିଯାତ୍ରାର ଗାରିମା ନଷ୍ଟ କରୁଛନ୍ତି ନା ଯାତ୍ରାର ଭିଡ଼ ଭିତରେ ପକେଟ ମାର ପଛରେ ବି ଏମାନଙ୍କର ହାତ ରହିଛି, ସେ ନେଇ ପ୍ରଶ୍ନ କରିଛନ୍ତି। ସେପଟେ ପୁଲିସ ଡିସିପି କହିଛନ୍ତି, ଯଦି କେହି ଏମିତି ରାକେଟ ଚଲାଉଥିବ ତାକୁ ଧରିବାକୁ ପୁଲିସ ଚେଷ୍ଟା କରିବ।
ବାଲିଯାତ୍ରାରେ ଗୋଟେ ଅପଙ୍ଗ ଲୋକ ତଳେ ଗଡୁଛି, ଭିନ୍ନକ୍ଷମ ଲୋକ ଯେଉଁ ବୁଲୁଛି ତଳେ ଗଡୁଛି, ଆର ଆଜ୍ଞା ଯେଉଁ ବାହାରୁ ଇଣ୍ଟରନ୍ୟାସନାଲ ଲେଭେଲରୁ ଯେଉଁ ଲୋକ ଆସୁଛନ୍ତି ବାଲିଯାତ୍ରାକୁ ମାନ୍ୟତା ଦେବା ପାଇଁ, ସେମାନଙ୍କ ନଜରରେ ଯଦି ପଡ଼େ ଏହା କେତେ ଦୂର ଏଇଟା ଗୋଟେ ଯଥାର୍ଥ ରହିବ?
ଭିନ୍ନକ୍ଷମ ଲୋକ। ତମେ ଯେତେବେଳେ ଆନ୍ତର୍ଜାତୀୟ ମାନ୍ୟତା ଦେବାକୁ ଯାଉଛ ବାଲିଯାତ୍ରା,
ତେଣୁ ଆନ୍ତର୍ଜାତିକ ବାଲିଯାତ୍ରା ଆନ୍ତର୍ଜାତିକ ମାନ୍ୟତା ଦେବାକୁ ଯାଉଛୁ, କାମ ବି ମଧ୍ୟ ସେଇ ଅନୁସାରେ ହେବା ଦରକାର। ଏଠି ଭିକାରୀ ବୁଲିବେ ନାହିଁ, ଅପଙ୍ଗ ଲୋକ ତଳେ ଗଡ଼ିବେ ନାହିଁ, ଏଥିପ୍ରତି ପ୍ରଶାସନ ଯତ୍ନବାନ ହେବା ଦରକାର ଏବଂ ସରକାରଙ୍କର ଗୁଇନ୍ଦା ବିଭାଗ ଜାଣିବା ଦରକାର ଏମାନେ କେଉଁଠୁ ଆସୁଛନ୍ତି, କେଉଁଠି ରହୁଛନ୍ତି, କାହିଁକି ଆସୁଛନ୍ତି, ଏମାନଙ୍କୁ କିଏ ଆଣୁଛି, ତାକୁ ଆଣିକି ରଖୁଛି କେଉଁଠି।
ଆଗକୁ ଚାଲ ଭାଇ, ଆଗକୁ ଚାଲ
ତେଣୁ ଏଇଭଳି ଜିନିଷକୁ ସରକାର ତର୍ଜମା କରିବା କଥା।
ଓ ଭାଇ। ସାର୍, ଗୋଟେ ରାକେଟ କାମ କରୁଛି ସାର୍ ବାଲିଯାତ୍ରା। ଏମାନେ ଏଇ ବାଲିଯାତ୍ରାକୁ ବିଶେଷ ବେସିକାଲି ଫୋକସ୍।
ଏ ବିଷୟରେ ଆମର ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନି, କିନ୍ତୁ ଆପଣ ଯେଉଁ କହୁଛନ୍ତି ମୁଁ ତା ବିଷୟରେ ଇନକ୍ୱାରି କରାଇବି और ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ କରିବୁ କି କୋଉଠୁ ସେମାନେ ଆସିଛନ୍ତି और କ'ଣ ପ୍ରକାରରେ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ମଝି ମଝିରେ ଯେତେବେଳେ ବି କୌଣସି ପିଲା, ଛୋଟ ପିଲାମାନେ ବି ଯଦି କୌଣସି କ୍ରାଇମ୍ କରିଦେଉଛନ୍ତି, ସେମାନେ ମଧ୍ୟ ଧରା ପଡ଼ୁଛନ୍ତି, ତ ସେମାନଙ୍କୁ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଆଜ୍ ପର୍ ଲ ଆମେ ଡିଲ୍ କରୁଛୁ और ନୋଟିସ୍ ଦେଇକି ଛାଡ଼ୁଛୁ। और ଫର୍ଦର ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ମୁଖ୍ୟ ଫୋକସ୍ ରହୁଛି। ସେଥିପାଇଁ ସେ କ୍ରାଉଡେଡ୍ ଏରିଆଜରେ ଆମର ପେଟ୍ରୋଲିଂ ମଧ୍ୟ ରହୁଛି।
ଭିନ୍ନକ୍ଷମମାନଙ୍କୁ ଭିକାରୀ ସଜେଇ କିଏ ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କା? ଏହି ଘଟଣାର ମୁଖ୍ୟ କାର୍ପେଟଦାର କିଏ? କିଏ ହେଉଛି ମୁଖ୍ୟ ଅଭିଯୁକ୍ତ? କିଏ ଏମାନଙ୍କୁ ପରିଚାଳନା କରୁଛି? ସେ ପୋଲିସ ପଞ୍ଝାରେ ଆସିବାର ଆବଶ୍ୟକତା ରହିଛି। ସେପଟେ ଏଭଳି ଚିତ୍ରକୁ ନେଇ ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତାର ପ୍ରସଙ୍ଗ ଅସମ୍ଭବ ବୋଲି ମନେ ହୁଏ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ।